ଯେତେବେଳେ ଆମେ ଆମ ପୂର୍ବପୁରୁଷମାନଙ୍କର ପିଣ୍ଡଦାନ ଯେତେବେଳେ କରୁ, ସେତେବେଳେ ଆମ ଭାରତୀୟ ସଂସ୍କୃତିର ମଜାକ ଉଡ଼ାନ୍ତି। ବାହାର ଦେଶ ଲୋକ, ବାହାର ଧର୍ମ ଲୋକ ତ ଏମିତି ମଜାକ ଉଡ଼ାନ୍ତି, ଆମ ନିଜ ଲୋକ ବି କୁହନ୍ତି ଏମିତି ପରମ୍ପରା ବାସ୍ ଆମର ଚାଲି ଆସିଛି, ସେଇଥିପାଇଁ ବାସ୍ କରିବା କଥା। ଏସବୁ ଜିନିଷର କିଛି ଲଜିକ୍ ନାହିଁ। ଜଣେ ମଲା ପରେ ତା ପାଇଁ ପିଣ୍ଡଦାନ କଲେ କି କିଛି ପୂଜା ପାଠ ବି କଲେ ତା ପାଖରେ କେମିତି ପହଞ୍ଚିବ, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ। ଏମିତି ସବୁ କହିକି ଆମ ସଂସ୍କୃତିର ମଜାକ ଉଡ଼ାନ୍ତି। ଆମେ ନିଜେ ମୂର୍ଖ, ଆମେ ଏସବୁ ଜିନିଷର ମହତ୍ତ୍ୱକୁ ଜାଣିପାରୁନେ। ଆଉ ଏସବୁ ଯେଉଁମାନେ ଏସବୁକୁ କହନ୍ତି, ନିଜେ ସାଇନ୍ସକୁ ବହୁତ ବିଲିଭ୍ କରନ୍ତି। ଆଜି ଆମେ ସେଇ ସାଇନ୍ସ ଭାଷାରେ ଜାଣିବା ଆର ପିଣ୍ଡଦାନର ମହତ୍ତ୍ୱ କ'ଣ। ଆମେ ଆଉ ଆମର ପୂର୍ବପୁରୁଷ ଯିଏ ରହିଲେ, ଇଏ ଗୋଟାଏ ପିଣ୍ଡ ବା ଗୋଟାଏ ପାର୍ଟିକଲରୁ ଆମେ ଆସିଛେ, ଏଇଟାକୁ ତ କେହି ମନା କରିପାରିବେନି। ତ ଆମେ ଆଉ ଆମର ପୂର୍ବପୁରୁଷ ହେଇଗଲେ କ'ଣ ନା ଏନଟାଙ୍ଗେଲ ପାର୍ଟିକଲ। ଏନଟାଙ୍ଗେଲ ପାର୍ଟିକଲରେ, ଗୋଟାଏ ପାର୍ଟିକଲରେ ଯେତେବେଳେ କିଛି ଆକ୍ସନ୍ ନିଆଯିବ, ଆଉ ଗୋଟେ ପାର୍ଟିକଲ ସେ ଯେତେ ଅଲଗା ଥାଉ ବା ଏ ୟୁନିଭର୍ସ ଭିତରେ ଯେଉଁଠି ବି ଥାଉ, ତା ଉପରେ ରିଆକ୍ସନ୍ ହେବ ବା ପ୍ରଭାବ ପଡ଼ିବ। ଏଇଟାକୁ ସାଇନ୍ସ ଭାଷାରେ କୁହାଯାଏ ଏନଟାଙ୍ଗେଲ ପାର୍ଟିକଲ। ସାଇନ୍ସ ଭାଷାରେ ଏନଟାଙ୍ଗେଲ ପାର୍ଟିକଲର ଡେଫିନେସନ୍ ହେଲା, when two particles such as a pair of a photon and electron become entangled, they remain connected even when separated by vast distances. ଏଇଟା ହେଲା ଡେଫିନେସନ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆମେ ଯେଉଁ ଏ କ୍ୱାଣ୍ଟମ୍ ଫିଜିକ୍ସର ଏ ଯେଉଁ ଥିଓରିକି ପଢ଼ୁଛେ, ଫାଷ୍ଟ ସ୍କ୍ରିନ୍ରେ ଫଟୋକୁ ଦେଖନ୍ତୁ। ଇଏ ହେଲେ ନୋବେଲ ପ୍ରାଇଜ୍ର ୱିନର, ଇଏ ଗୋଟେ ସାଇଣ୍ଟିଷ୍ଟ। ଇଏ ନିଜେ କହୁଛନ୍ତି, ଆମେ ଏ ଯେଉଁ ଥିଓରିକି ବେଦ ଉପନିଷଦ ପଢ଼ିକିରି ଏ ଥିଓରିକୁ ଆମେ ଏକ୍ସପେରିମେଣ୍ଟ କରିକିରି ହିଁ ଆଣିଛୁ। ଆଉ ଏ ଯେଉଁ ମନ୍ତ୍ର ଲେଖାଯାଇଛି ସ୍କ୍ରିନ୍ ଉପରେ, ଏଇଟା ଆସିଛି ମୁଣ୍ଡକା ଉପନିଷଦରୁ, ଏଇଟାକୁ ଆସିଛି। ଏଇ ଯେଉଁ ମନ୍ତ୍ରରୁ ୟାକୁ ସେମାନେ ସାଇନ୍ସ ଥିଓରି କରିଦେଇଛନ୍ତି, ଆମେ ସାଇନ୍ସ ହେଉଛେ। ଏଥିରୁ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଯେତେବେଳେ ଆମର ଏଜୁକେସନ୍ ସିଷ୍ଟମ୍ ନଷ୍ଟ ହୋଇନଥିଲା କି କୌଣସି ଆକ୍ରମଣକାରୀ ଭାରତ ଉପରେ ଯେତେବେଳେ ଆକ୍ରମଣ କରିନଥିଲେ, ଭାରତ ସେତେବେଳେ ବିଶ୍ୱଗୁରୁ ଥିଲା। ସମସ୍ତେ ଏଠି କିଛି ପଢ଼ିବା ପାଇଁ, କିଛି ଜାଣିବା ପାଇଁ ସମସ୍ତେ ଭାରତକୁ ଆସୁଥିଲେ। କୌଣସି କ୍ଷେତ୍ରରେ ବି ଯେଉଁ ଟାଇପ୍ର ଜିନିଷ ହଉ, ସବୁ ମାନେ ଗ୍ରନ୍ଥ ଆମ ଭାରତ ପାଖରେ ହିଁ ଥିଲା। ଯେତେବେଳେ ଆମର ନାଳନ୍ଦା ୟୁନିଭର୍ସିଟି ନଷ୍ଟ ହେଲା, ତାପରେ ଯେତେବେଳେ ଆକ୍ରମଣକାରୀ ଆସିଲେ, ତାପରେ ଆମର ବହୁତ ଜିନିଷ ନଷ୍ଟ ହେଲା, ଏଜୁକେସନ୍ ସିଷ୍ଟମକୁ ପୁରା ନଷ୍ଟ କରିଦିଆଗଲା। ତାପରେ ହିଁ ସେତେବେଳେ ଅଲଗା ସବୁ ଦେଶରେ ସାଇଣ୍ଟିଷ୍ଟ ବାହାରିଲେ। ତା ପୂର୍ବରୁ ତ କେହି କାହିଁ ଗୋଟାଏ ବି ସାଇଣ୍ଟିଷ୍ଟ ନଥିଲେ। ତାପରେ ହିଁ ଏତେ ସବୁ ସାଇଣ୍ଟିଷ୍ଟ କେମିତି ବାହାରିଗଲେ?
बात तो सही है।
ଆର ମେନ୍ ରିଜନ୍ ହେଲା, ଯେତେବେଳେ ଆମର ଏଜୁକେସନ୍ ସିଷ୍ଟମକୁ ନଷ୍ଟ ହେଲା, ଆମ ପାଖରେ ଯେତେବେଳେ ସବୁ ଜିନିଷ ଥିଲା, ସେମାନେ ସବୁ ଏ ଜିନିଷକୁ ଚୋରେଇକି ନେଇକିରି ତାଙ୍କର ସବୁ ନିଜର ଥିଓରି ବାହାର କରି ଆଜି ସେମାନେ ସବୁ ବଡ଼ ବଡ଼ ଗୋଟେ ଗୋଟେ ସାଇଣ୍ଟିଷ୍ଟ। ନିଜେ ବସିକିରି ଏସବୁ ଜିନିଷକୁ ଭାବ। ଦୟାକରି ଆମ ସଂସ୍କୃତିର ମଜାକ ଉଡ଼ାଇବା ବନ୍ଦ କର। ଆଉ ଏମିତି ଇଣ୍ଟରେଷ୍ଟିଂ ନଲେଜ ଆଗକୁ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅ।